ଜଗନ୍ନାଥ।
ଜଗନ୍ନାଥ।
ଚକାନୟନ।
ଚକାନୟନ।
ନୀଳାଚଲ ବାରେ।
हो तू न संभाले तो हमें कौन संभाले।
ओहो, मेरी ये नैया है प्रभु तेरे सहारे।
ओहो, मेरी ये नैया है प्रभु तेरे सहारे।
तू
न संभाले तो हमें कौन हो प्रभु तू न संभाले तो हमें कौन संभाले।
संभाले।
ଅଲୌକିକ ଲୀଳା, ବର୍ଷାରେ ଭିଜି ଭିଜି ଖୋଜୁଛି ତୁମକୁ। ଏତେ ଭିଡ଼ ଭିତରେ କେଉଁଠି ତୁମେ ପ୍ରଭୁ? ତୁମକୁ ଅନୁଭବ କରୁଛି ଏ ହୃଦୟରେ, ଏ ମନରେ। ତମେ ବି ଆଜି ଆମ ସହ ଭିଜି ଭିଜି ଆସିଛ ବଡ଼ଦାଣ୍ଡକୁ। 30 ବର୍ଷ ପରେ ବର୍ଷାରେ ତୁମେ ପହଣ୍ଡି ହୋଇଛ, ଆସିଛ ଭକ୍ତଙ୍କୁ ଦେଖିବା ପାଇଁ। ଭକ୍ତଙ୍କୁ ଆଜି ତୁମେ ପରୀକ୍ଷା କରୁଛ। ଖରା ହେଉ କି ବର୍ଷା, ତୁମର ସାନ୍ନିଧ୍ୟ ପାଇଁ କେହି କେବେ ତୁମକୁ ଛାଡ଼ିଯିବାକୁ ଇଚ୍ଛା କରୁନାହାନ୍ତି ଭକ୍ତ। ବର୍ଷାକୁ କାହାର ଖାତିର ନାହିଁ। ଭାଇ ଭଉଣୀଙ୍କୁ ଆଗ ପଠାଇ ଦେଇ ତୁମେ କାହିଁକି ଟିକିଏ ଅଟକିଗଲ ପ୍ରଭୁ? ବଡ଼ ଭାଇ ବଳିଆର ସେହି ହସ ହସା ମୁହଁରେ ବିମୋହିତ ଭକ୍ତ। ଭଉଣୀ ସୁଭଦ୍ରା, ଜଗତର ମାତା, ବର୍ଷାରେ ଭିଜି ସମସ୍ତଙ୍କୁ ତାଙ୍କ ଆଶିଷ ଦେଇ ଚାଲିଛନ୍ତି। ତୁମେ ଭାବିଲ କି ଭକ୍ତକୁ ଆଉ ଟିକିଏ ହଇରାଣ କରିଦିଏ? ତୁମେ ଯେତେ ପରୀକ୍ଷା କଲେ ବି ଭକ୍ତ ତୁମର, ତୁମର ସାନ୍ନିଧ୍ୟ ପାଇଁ ଭିଜି ଭିଜି ଅପେକ୍ଷା କରିଛନ୍ତି। କିଛି ସମୟ ପରେ ହଲି ହଲି ଝୁଲି ଝୁଲି ବାହାରିଲ ନୀଳକନ୍ଦରରୁ। ତୁମର ସେଇ ଚକା ଆଖିରେ କଣେଇ କଣେଇ ଚାହିଁଦିଅ ପ୍ରଭୁ, ଦେଇଦିଅ ତୁମର ଆଶୀର୍ବାଦ। 15 ଦିନ ଧରି ଜ୍ୱରରେ ପଡ଼ିଥିଲ, ଟିକିଏ ସୁସ୍ଥ ହେବା ପରେ ପୁଣି ବର୍ଷାରେ ଭିଜି ଭିଜି ଆସୁଛ ତୁମର ସେଇ ଅତି ଆପଣାର ଭକ୍ତଙ୍କ ପାଖକୁ।
ବୋଧେ ଦୀର୍ଘ 30 ବର୍ଷ ପରେ ଇଏ ଗୋଟେ ଶ୍ରୀଗୁଣ୍ଡିଚା, ଯିଏକି ଯେଉଁ କାଦୁଆ ଗୁଣ୍ଡିଚା, ବର୍ଷା ଗୁଣ୍ଡିଚା ବୋଲିକା ଲୋକ କହନ୍ତି, ଏଇଟା ପୁରା ଗୋଟେ ପୁରା ବର୍ଷା ଗୁଣ୍ଡିଚା। ପ୍ରଭୁ ବର୍ଷାରେ ଯେଉଁ ଶ୍ରାବଣ ମାସଟାକୁ ପ୍ରଭୁ ବାଛିକିରି ନେଇଥିଲେ ନିଜ ଯାତ୍ରା କରିବା ପାଇଁ, ସେଇ ଶ୍ରାବଣ ମାସର ଯେମିତି ବର୍ଷା, ପ୍ରଭୁ ବର୍ଷାରେ ପହଣ୍ଡି ହେଇକିରି ଆଉଛନ୍ତି, ବହୁତ ଖୁସି ଲାଗୁଛି। ଆଜି ନୀତିକାନ୍ତି ମଧ୍ୟ ନିର୍ଦ୍ଧାରିତ ସମୟରେ ହେଇଛି। ଠାକୁରମାନେ ବର୍ଷାରେ ଭିଜି ଭିଜିକିରି ରଥାରୂଢ଼ ହେବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଶୁଭ ଆନନ୍ଦ।
ନା ନା, ମହାପ୍ରଭୁଙ୍କ କରୁଣାରୁ ଆମେ ଏତେ ବାଟ ଗଲୁ। ଆଜି ବର୍ଷ ଯାକ ଆମେ ଅପେକ୍ଷାରେ ରହୁ ଗୋଟେ ସେବାୟତ ପରିବାର କି କେବେ ମହାପ୍ରଭୁ ଆସିବେ, ଆମେ ତାଙ୍କୁ ଟିକେ ପାଖରୁ କୋଳେଇ ନେବୁ, ଟିକେ ଆପଣେଇ ନେବୁ। ଆଉ ମହାପ୍ରଭୁ ଆମର ହେଲେ ଖାଇବା ଠାକୁର। ଆମେ ପୁରୀ ଲୋକ ଯେମିତି ଖାଇବାକୁ ଭଲ ପାଉ, ସେମିତି ଖୋଇବାକୁ ଭଲ ପାଉ। ଆଜି ମହାପ୍ରଭୁ ଯାତ୍ରାରେ ବାହାରିଛନ୍ତି, ମାନେ ଲକ୍ଷ ଲକ୍ଷ ଭକ୍ତ। ଆଜି ବର୍ଷା ହଉଛି, କିନ୍ତୁ କିଛି ବର୍ଷାକୁ ମାନୁନାହାନ୍ତି, କିଛି ନାହିଁ, ପୁରା ଭଲ ଭାବରେ ଦର୍ଶନ କରୁଛନ୍ତି।
ଖାଇବା ଉପରେ କୌଣସି ଗୁରୁତ୍ୱ ନାହିଁ। ଆମେ ଗୋଟେ ଯାତ୍ରାକୁ ବାହାରୁଛୁ ଶୁଭ ସମୟରେ, ଆମେ କେମିତି ସେଟା ବାହାରିବୁ, ପ୍ରଭୁଙ୍କର ସେଇଆ ହିଁ ହେଉଛି ନିର୍ଦ୍ଦେଶ। ସେଇ ଲାଗି ସେ ସିଝା ଭଜା କଞ୍ଚା ସବୁ ଖାଇକି ଶୀଘ୍ର ଶୀଘ୍ର ତାଙ୍କ ମାନେ ଭକ୍ତମାନଙ୍କୁ ଦର୍ଶନ ଦେବାକୁ ସେ ତରତରରେ ବାହାରି ଆସୁଛନ୍ତି। ଆଉ ଏତେ ସୁନ୍ଦର ଦର୍ଶନ ହେଉଛି, ଲୋକଙ୍କୁ ଦେଖି ଆମେ ଅଭିଭୂତ ପୁରା, ମାନେ ଭେଦି। ତାଙ୍କ ସ୍ନେହ, ତାଙ୍କ ଆଶୀର୍ବାଦରେ ଆମେ ଭିଜୁଛୁ। ଭିଜିକି ଆମେ ଯୋଉ ଆନନ୍ଦିତ ହଉଛୁ, ତାର ବର୍ଣ୍ଣନା ନାହିଁ।
ଆଜିର ଶ୍ରୀଗୁଣ୍ଡିଚା ଯାତ୍ରା ପୁରାପୁରି ଭିନ୍ନ, କାରଣ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଅପୂର୍ବ ମିଳନ ଘଟିଛି ଏବଂ କେବଳ ଭକ୍ତ ନୁହଁ, ସାଧୁ ସନ୍ନ୍ୟାସୀ କାହିଁ କେତେ ଦୂର ଦୂରାନ୍ତରୁ ଆସି ଏ ସ୍ଥାନରେ ସମାଗମ ହେଇଛନ୍ତି ଆଉ ଭଗବାନଙ୍କ ସହିତ ଅପୂର୍ବ ମିଳନ ଘଟୁଛି।
ନିଜ ଜନ୍ମବେଦୀକୁ ଯିବ ବୋଲି ତୁମର ମୁହଁରେ କି ଆନନ୍ଦ! ବର୍ଷେ ପରେ ବାହାରିଛ। କିଏ ସେହି ଭକ୍ତ, କାହାକୁ ତୁମେ ଦେଖି ଆଜି ଖୁସିରେ ଅଧୀର ହୋଇଛ ପ୍ରଭୁ? ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଯାଅ ପ୍ରଭୁ। ଭକ୍ତ ହୋଇ ମୁଁ ତୁମକୁ ଏମିତି ଦେଖୁଥାଏ ଜନ୍ମ ଜନ୍ମ ଧରି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।